ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କର ପ୍ରିୟ ଜ୍ୟୋତ୍ସ୍ନା ଭଉଣୀ ଆଜିର ଗୋଟେ ସୁନ୍ଦର ଭିଡ଼ିଓ ନେଇ। ତ ସୁନ୍ଦର ଭିଡ଼ିଓରେ ଗୋଟେ ସୁନ୍ଦର ରେସିପି ସେୟାର କରିଛି, ଆସନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବିରି ଚାଉଳ। ୟାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇକି ଭିଜେଇ ନେବା। ଆଉ ଦେଖିପାରୁଥିବେ, ମୋର ଗୋଟେ ଘଣ୍ଟା ହେଇଗଲାଣି ଭିଜେଇଥିଲି। ଭଲ ଭାବରେ ଚାଉଳ ବିରି ଫୁଲି ଯାଇଛନ୍ତି। ୟାକୁ ଆମେ ପ୍ରଥମେ କ'ଣ କରିବା ନା ଗ୍ରାଇଣ୍ଡର କରିନେବା। ଆଉ ଦେଖନ୍ତୁ ସାଙ୍ଗମାନେ, ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର କରିକି ନେଇ ଆସିଛି। ଆଉ ସବୁ ଚାଉଳକୁ ବିରିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିକି ରଖିଦେବା। ଦେଖିପାରୁଥିବେ, ମୁଁ କେଉଁ ଭଳିଆ ଭାବରେ ଗ୍ରାଇଣ୍ଡର କରି ନେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଚାଉଳ ବିରି କେତେ ସୁନ୍ଦର ଫୁଲି ଉଠିଛି। ଆଉ ଏଇଠି କିଛି ବେକିଂ ପାଉଡ଼ର ଆଉ କିଛି ଲୁଣକୁ ମୁଁ ଦେଇକି ଭଲ ଭାବରେ ଫେଣ୍ଟିଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଫେଣ୍ଟି ଦେଇ ସାରିଲିଣି ଆଉ ବାସ୍ନା ବି ବହୁତ ସୁନ୍ଦର କରୁଛି। ତ ସାଙ୍ଗମାନେ, ଏଇ ଚାଉଳଟାକୁ ପେଡ଼ିକି ଗୋଟେ ମାନେ ତୁରନ୍ତ ପେଡ଼ିକି ତୁରନ୍ତ ଖାଇବେନି, ଗୋଟେ ଦିନ ପୁରା ପେଡ଼ିକି ରଖିଦେବେ, ତାପରେ ଗ୍ରାଇଣ୍ଡର କରି ରଖିଦେବେ, ତା ପର ଦିନ କରିକି ଖାଇବେ। ଦେଖିବେ, ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ବିରି ଚାଉଳ ସାଙ୍ଗରେ ପୁରା ଭଲସେ ମିକ୍ସ ହେଇଯାଇଥାଏ। ଆଉ ଦେଖନ୍ତୁ, ଆଉ ମୁଁ ୟା ଦେହରେ ଲୁଣ ପକାଇଦେଲି, ଖାଇବା ସୋଡ଼ା ପକାଇଦେଲି। ଖାଇବା ସୋଡ଼ା ମାନେ ବେକିଂ ପାଉଡ଼ର ପକାଇ ଦେଇକି ଏଟାକୁ ଭଲ ଭାବରେ ଏଇଟା ପ୍ରସ୍ତୁତ ହେଇଗଲା ଗୋଟେ ବଢ଼ିଆ ସୁନ୍ଦର ବେଟର। ଏବେ ଆମେ ଏଥିରେ ପିଠା ପ୍ରସ୍ତୁତ କରିବା। ଏଥିରେ ଆମର ଦୁଇ ପ୍ରକାର ପିଠା ହେବ, ଗୋଟେ ହେଲା ଚକୁଳି ଆଉ ଗୋଟେ ହେଲା ଇଟିଲି। ଦେଖନ୍ତୁ, ତାୱା ପୁରା ଗରମ ହେଇଗଲାଣି। ଏମିତି ଅଳ୍ପ ଅଳ୍ପ ବେଟର ନେବେ, ନେଇକି ଏଟାକୁ ଏମିତି ଆରାମସେ ଆରାମସେ କରିକି ଏମିତି ଗୋଲ ବୁଲେଇବେ। ଦେଖନ୍ତୁ, କେତେ ସୁନ୍ଦର ଏମିତି ଗୋଲ ହେଇଗଲା। ୟା ପରେ ଆମେ ୟା ପରେ ତେଲ ପକାଇଦେବା ସାଇଡ଼୍ରେ, ଯେମିତିକି ପିଠାଟା ଆରାମସେ ଭଲ ସୁନ୍ଦର ଉଠିଯିବ। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ବନେଇବେ, ପିଠା ବିଲକୁଲ ଭାଙ୍ଗିବନି ଆଉ ବହୁତ ସୁନ୍ଦର ବି ଉଠି ପଡ଼ିବ। ଦେଖନ୍ତୁ, ଏ ଚାରି ପାଖ ବି ଏମିତି ଖଡ଼ିକା ଦେଇଦେଲେ, ଆଗେ ପ୍ରଥମେ ଏ ଚାରି ପାଖ ଟିକେ ଏମିତି କରିକି ଉଠେଇ ନେବେ, ତ ପିଠା ବିଲକୁଲ ଭାଙ୍ଗିବନି। ଆମ ଘରେ ସମସ୍ତେ ପତଳା ପତଳା ପିଠା ଟିକେ ଖାଇବା ପାଇଁ ଭଲ ପାଆନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ପିଠାଟାକୁ ଏବେ ପଲଟାଇ ଦେବା। ଆଉ ଦେଖନ୍ତୁ, ସୁନ୍ଦର ଏମିତି ପତଳା ପତଳା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ନେଇ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ପତଳା ଦେଖନ୍ତୁ ହେଇଛି ପିଠାଟା,
ପାମ୍ପଡ଼ ଟାଇପ୍ର ହେଇଛି। ଆଉ ମୋତେ ଏମିତି ପିଠା ଖାଇବା ପାଇଁ ଭଲ ଲାଗେ। ସମସ୍ତେ ଏଠି ଚୁଲିର ହେଉଛି, ଧୂଆଁ ପ୍ରବଳ। ଆଜି ମୌସମ ଦେଖନ୍ତୁ, କେତେ ସୁନ୍ଦର ନିଆରା ମୌସମ ସାଙ୍ଗମାନେ। ତା ସାଙ୍ଗକୁ ଗରମା ଗରମ ପିଠା। ଆପଣମାନେ ଖାଇବେ କି? ଆସନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।